ରାୟଗଡ଼ା ମୁନିଗୁଡ଼ାରେ ବାଘ ଆତଙ୍କ। ମଇଁଷି ଛୁଆକୁ ଖାଇଦେଲା ବାଘ। ଦହିଖାଲ ଅଞ୍ଚଳରେ ଲୋକେ ଭୟଭୀତ। ଡାକବାଜି ଯନ୍ତ୍ରରେ ଘରୁ ନ ବାହାରିବା ପାଇଁ ପରାମର୍ଶ। ବନ ବିଭାଗ ପକ୍ଷରୁ ଲଗାଗଲା ଟ୍ରାପ୍ କ୍ୟାମେରା। ଆଜି ବିଶ୍ୱ ଏଡ୍ସ ସଚେତନତା ଦିବସ। ଏଚ୍ଆଇଭିରେ ଆକ୍ରାନ୍ତ ହୋଇ ବି ହାରିନାହାନ୍ତି ରାଉରକେଲାର ଜଣେ ମହିଳା। ସରକାରୀ ଡାକ୍ତରଖାନାରେ ଚାକିରି କରି ପରିବାର କରୁଛନ୍ତି ପ୍ରତିପୋଷଣ, ଦେଉଛନ୍ତି ସଚେତନତାର ବାର୍ତ୍ତା। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଗଞ୍ଜାମ ଜିଲ୍ଲା ସୁବର୍ଣ୍ଣପୁର ବେଳାଭୂମିରେ ଇକୋ ରିଟ୍ରିଟ୍। ବୁଲି ଦେଖିଲେ ସାଂସଦ ଏବଂ ବିଧାୟକ। ସ୍ୱତନ୍ତ୍ର ରୁମ୍ରେ ରହିବା ଏବଂ ଖାଦ୍ୟପେୟର ବ୍ୟବସ୍ଥା। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ୱାଟର ସ୍ପୋର୍ଟସର ମଜା ନେଇପାରିବେ ପର୍ଯ୍ୟଟକ। ପାରାଦୀପରେ ଚାଲିଛି କଳିଙ୍ଗ ବାଲିଯାତ୍ରା। ବିଜୁ ମଇଦାନରେ 3 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। ସନ୍ଧ୍ୟାରେ ଦର୍ଶକଙ୍କ ଖଚାଖଚ ଭିଡ଼। ଦୋଳି ଏବଂ ଚଟପଟି ଖାଦ୍ୟର ମଜା ନେବା ସହିତ ସମୁଦ୍ର କୂଳରେ ବୁଲିବାର ମଜା ନିଆରା। ଏବଂ ସୁବର୍ଣ୍ଣପୁର ଓ ସମ୍ବଲପୁର ଜିଲ୍ଲା ସୀମାନ୍ତର ଦେଉଳଝରି ପୀଠ। ପାହାଡ଼ ଏବଂ ଜଙ୍ଗଲ ଘେରା ପରିବେଶ, ବର୍ଷସାରା ପର୍ଯ୍ୟଟକଙ୍କ ଭିଡ଼। ଏବେ ଚାଲିଛି ସୁବର୍ଣ୍ଣ ସମ୍ବଳ ମହୋତ୍ସବ। ପ୍ରାକୃତିକ ପରିବେଶ ସହିତ ନାଚ ଗୀତର ମଜା ନେଉଛନ୍ତି ଲୋକେ।